ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ।
ଆଜି ଶ୍ରୀ ସାଇ ସତଚରିତ 18 ଏବଂ 19 ଅଧ୍ୟାୟରେ ଜାଣିବା ବାବାଙ୍କର ଭକ୍ତମାନଙ୍କ ପ୍ରତି କେତୋଟି ଉପଦେଶ। ଆପଣ ଏହାକୁ ଶ୍ରବଣ କରି କମେଣ୍ଟରେ ଓମ୍ ସାଇରାମ ଲେଖିଦିଅନ୍ତୁ। ବାବା ଆପଣଙ୍କର ସର୍ବଦା କଲ୍ୟାଣ କରିବେ। ବାବାଙ୍କର ଭକ୍ତଙ୍କ ଗୋଚରାର୍ଥେ ଏହି ଅମୂଲ୍ୟ ବାଣୀ ଶ୍ରବଣ କରି ଜୀବନକୁ ସାର୍ଥକ କରନ୍ତୁ। ଯଦି ସେଗୁଡ଼ିକ ମନେ ରଖି ଭକ୍ତମାନେ ଆଚରଣ କରନ୍ତି, ତେବେ ସେମାନଙ୍କର ସର୍ବଦା କଲ୍ୟାଣ ହେବ। ଯେତେବେଳ ପର୍ଯ୍ୟନ୍ତ କାହା ସହିତ ପୂର୍ବ ସମ୍ପର୍କ ନ ହୁଏ, ସେ ପର୍ଯ୍ୟନ୍ତ କେହି କାହାର ସମ୍ମୁଖୀନ ହୁଅନ୍ତି ନାହିଁ। ଯଦି କୌଣସି ପ୍ରାଣୀ ବା ମଣିଷ ତୁମ ସମ୍ମୁଖରେ ଆସି ଠିଆ ହୁଏ, ତେବେ କାହା ସହିତ ଅଭଦ୍ର ବ୍ୟବହାର କର ନାହିଁ, ବରଂ ତାକୁ ଅଭ୍ୟର୍ଥନା ଜଣାଇ ସମ୍ମାନ ସୂଚକ ବ୍ୟବହାର କର। ଯଦି ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଅନ୍ନ, ନଗ୍ନକୁ ବସ୍ତ୍ର ଏବଂ ଆଗନ୍ତୁକଙ୍କୁ ନିଜର ବାରଣ୍ଡାଟି ବିଶ୍ରାମ କରିବାକୁ ଦିଅ, ତେବେ ଭଗବାନ ଶ୍ରୀହରି ନିଶ୍ଚୟ ତୁମ ଉପରେ ପ୍ରସନ୍ନ ହେବେ। ଯଦି କେହି ତୁମଠାରୁ କୌଣସି ଜିନିଷ ଚାହେଁ ଓ ତୁମର ତାହା ଦେବାକୁ ଇଚ୍ଛା ନଥାଏ, ତେବେ ତାହା ନଦିଅ, କିନ୍ତୁ ତାହା ସହିତ ଅଭଦ୍ର ବ୍ୟବହାର କର ନାହିଁ। ସେ ଯେତେ ତୁମର ନିନ୍ଦା କରୁ, ତେବେ ସୁଦ୍ଧା କଟୁ ଭାଷା ପ୍ରୟୋଗ କରି ତୁମେ ତାହା ଉପରେ କ୍ରୋଧ କର ନାହିଁ। ଏହିପରି ଭାବରେ ଏହି ଧରଣର ପ୍ରସଙ୍ଗରେ ନିଜକୁ ସୁରକ୍ଷିତ କରି ଚାଲିଲେ ତୁମେ ନିଶ୍ଚୟ ସୁଖୀ ହେବ। ପୃଥିବୀ ଓଲଟ ପାଲଟ ହୋଇଯାଉ, କିନ୍ତୁ ତୁମେ ନିଜେ ସ୍ଥିର ରହିବା ଉଚିତ। ସବୁବେଳେ ନିଜ ସ୍ଥାନରେ ସ୍ଥିର ହୋଇ ରହି ଗତିଶୀଳ ଦୃଶ୍ୟଟି ଶାନ୍ତ ହୋଇ ଦେଖ। ଜଣଙ୍କଠାରୁ ଅନ୍ୟ ଜଣକୁ ଅଲଗା କରି ଦେଖିବା ବା ଦ୍ୱୈତ ଭାବର ପ୍ରାଚୀରଟିକୁ ନଷ୍ଟ କରିଦିଅ, ଯେଉଁଥିରେ ଆମର ମିଳନ ସହଜରେ ହୋଇପାରିବ। ଦ୍ୱୈତ ଭାବ ଅର୍ଥାତ୍ ମୁଁ ଓ ତୁମେ, ଏପରି ଭେଦ ସୃଷ୍ଟି ଶିଷ୍ୟକୁ ତାର ଗୁରୁଠାରୁ ପୃଥକ କରିଦିଏ। ତେଣୁ ଯେ ପର୍ଯ୍ୟନ୍ତ ଏହା ଧ୍ୱଂସ ନ ହୋଇଛି, ସେ ପର୍ଯ୍ୟନ୍ତ ଅଭିନ୍ନତା ପ୍ରାପ୍ତ କରିବା ସମ୍ଭବ ନୁହେଁ। ଆଲ୍ଲା ମାଲିକ ଅର୍ଥାତ୍ ଈଶ୍ୱର ହିଁ ସର୍ବଶକ୍ତିମାନ ଏବଂ ତାଙ୍କ ବ୍ୟତୀତ ଅନ୍ୟ କେହି ସଂରକ୍ଷକ ନାହାନ୍ତି। ତାଙ୍କର କାର୍ଯ୍ୟପ୍ରଣାଳୀ ଅଲୌକିକ, ଅତୁଳନୀୟ ଏବଂ କଳ୍ପନାର ଅତୀତ। ତାଙ୍କରି ଇଚ୍ଛାରେ ହିଁ ସବୁ କାର୍ଯ୍ୟ ହୁଏ। ସେ ହିଁ ପଥ ପ୍ରଦର୍ଶନ ପୂର୍ବକ ସବୁ କାମନା ପୂରଣ କରିଦିଅନ୍ତି। ପରସ୍ପର ଋଣ ବନ୍ଧନ ଯୋଗୁଁ ଆମ ଭିତରେ ସମ୍ପର୍କ ସାକ୍ଷାତ ହୁଏ। ତେଣୁ ପରସ୍ପର ପ୍ରେମ ଭାବ ନେଇ ପରସ୍ପର ସେବା କରି ସବୁବେଳେ ସନ୍ତୁଷ୍ଟ ରହିବା ଉଚିତ। ଯେ ନିଜ ଜୀବନର ଲକ୍ଷ୍ୟ ଅର୍ଥାତ୍ ଈଶ୍ୱର ଦର୍ଶନ ପ୍ରାପ୍ତ କରିଛି, ସେ ହିଁ ଧନୀ ଓ ସୁଖୀ। ଅନ୍ୟମାନେ କେବଳ ନାମକୁ ମାତ୍ର। ଯେ ପର୍ଯ୍ୟନ୍ତ ପ୍ରାଣ ଅଛି, ସେ ପର୍ଯ୍ୟନ୍ତ ଜୀବିତ ରହନ୍ତି। ଶ୍ରୀ ସାଇବାବା ସର୍ବଦା ଉତ୍ତମ ବିଚାରକୁ ଉତ୍ସାହିତ କରନ୍ତି। ତେଣୁ ଆମେ ଯଦି ପ୍ରେମ ଓ ଅନନ୍ୟ ଭକ୍ତି ସହକାରେ ତାଙ୍କର ଶରଣାଗତ ହେଉ, ତାହେଲେ ସହଜରେ ଅନୁଭବ କରିପାରିବୁ ଯେ ବିଭିନ୍ନ କ୍ଷେତ୍ରରେ ସେ ଆମକୁ କିପରି ସାହାଯ୍ୟ କରନ୍ତି। ଜଣେ ସାଧୁଙ୍କ କଥା ଅନୁସାରେ ଭୋର ସମୟରେ ଯଦି ତୁମର ମନ ଭିତରେ କୌଣସି ଶ୍ରେଷ୍ଠ ବିଚାର ଜାଗି ଉଠେ, ତେବେ ସାରା ଦିନ ସେଇଟିକୁ ସ୍ମରଣ କଲେ ତୁମର ବିବେକ ଅତ୍ୟନ୍ତ ବିକଶିତ ହୁଏ ଏବଂ ମନ ପ୍ରସନ୍ନ ହୋଇଉଠେ। ହେମାଦ ପନ୍ଥ ଏହି କଥାଟିର ସତ୍ୟତା ଅନୁଭବ କରିବାକୁ ଚାହିଁଥିଲେ। ତେଣୁ ଏହି ପବିତ୍ର ଶିରିଡ଼ି ଭୂମିରେ ପରଦିନ ଅର୍ଥାତ୍ ଗୁରୁବାର ନାମ ସ୍ମରଣ ଓ କୀର୍ତ୍ତନ କରି ଅତିବାହିତ କରିବେ, ଏହିପରି ମନ ସ୍ଥିର କରି ନିଦ୍ରା ଗଲେ। ପରଦିନ ଭୋର ସମୟରେ ଉଠିବା ବେଳେ ସ୍ୱତଃ ରାମ ନାମ ତାଙ୍କ ମୁହଁରୁ ବାହାରିଯାଏ ଏବଂ ସେ ଖୁବ୍ ପ୍ରଫୁଲ୍ଲ ହୋଇ ଉଠନ୍ତି। ନିତ୍ୟକର୍ମ ସମାପନ ପରେ ସେ କିଛି ଫୁଲ ନେଇ ବାବାଙ୍କ ଦର୍ଶନ କରିବାକୁ ଗଲେ। ଦୀକ୍ଷିତୱାଡ଼ା ଅତିକ୍ରମ କରି ବୁଟିୱାଡ଼ା ପାଖ ଦେଇ ଯିବା ସମୟରେ ଗୋଟିଏ ମଧୁର ଭଜନର ଆବାଜ ଶୁଣିବାକୁ ପାଇଲେ। ଏକନାଥଙ୍କର ଏହି ଭଜନଟି ଔରଙ୍ଗାବାଦଙ୍କର ସୁମଧୁର ସ୍ୱରରେ ବାବାଙ୍କ ସମ୍ମୁଖରେ ଗାନ କରିଥିଲେ। ଗୀତଟି ଏହିପରି: ଗୁରୁ କୃପାର ଛାୟା ପାଇଛି ଭାଇ, ରାମ ଛଡ଼ା ଆଉ କିଛି ତ ନାହିଁ, ଅନ୍ତରେ ରାମ ବାହାରେ ରାମ, ସ୍ୱପ୍ନେ ଦେଖେ ସୀତାରାମ, ଜାଗରଣେ ରାମ ଶୟନେ ରାମ, ଯେଉଁ ଆଡ଼େ ଦେଖେ ସିଆଡ଼େ ରାମ। ଭଜନ ତ ଅନେକ ଅଛି, କିନ୍ତୁ ବିଶେଷ କରି ଏ ଭଜନଟି ଔରଙ୍ଗାବାଦକର ବାଛି ନେଇଥିଲେ କାହିଁକି? ଏ କଥାଟି ବାବାଙ୍କ ଦ୍ୱାରା ପରିକଳ୍ପିତ ଓ ବିଚିତ୍ର ଯୋଗାଯୋଗ ନୁହେଁ କି? ସମସ୍ତେ ରାମ ନାମ ଜପକୁ ପ୍ରଭାବ ସମ୍ପନ୍ନ ଏବଂ ଭକ୍ତମାନଙ୍କର କାମନା ପୂର୍ତ୍ତି ଓ କଷ୍ଟରୁ ମୁକ୍ତି ନିମନ୍ତେ ଅବ୍ୟର୍ଥ ଉପାୟ ବୋଲି କହନ୍ତି। ଏ ବିଷୟରେ ସବୁ ସନ୍ଥମାନଙ୍କର ଏକ ହିଁ ମତ। ରହୁଛି। ଓମ୍ ସାଇରାମ।